ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଭଗବାନ ନୃସିଂହ ଏବଂ ମୁରାସୁରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ମୁରାସୁର ବଧ। ଭଗବାନ ବିଷ୍ଣୁ ଯୁଦ୍ଧଭୂମି ଉପରେ ବିଶ୍ୱମୂର୍ତ୍ତି ଧାରଣ କଲେ। ତାଙ୍କର ପ୍ରଭା ଆଦିତ୍ୟ ପ୍ରାୟ ଶୋଭା ପାଉଥାଏ। ପ୍ରଭୁଙ୍କୁ ଦେଖି ଦୈତ୍ୟ ମୁରାସୁର ଅତ୍ୟନ୍ତ କୋପ କରି ଅନର୍ଯ୍ୟାପ୍ତ ଶର ଧନୁରେ ଯୋଚି କହିଲା, ରେ ନୃସିଂହ ବେନି ଭାଇ, ଆଜି ତୁମେ ଦୁଇ ଜଣ ମଲ। ତୁମେ କ'ଣ ଜାଣିନାହଁ ଯେ ମୁରାସୁର ସୃଷ୍ଟିକୁ ଦହି ଦେଇପାରେ? ଏହା କହି ମୁରାସୁର ଲକ୍ଷେ ବ୍ରହ୍ମଶର ପେଶି ଦେଲା। ପ୍ରଭୁ ଚକ୍ରଧର ସୁଦର୍ଶନ ଚକ୍ର ପେଶି ବ୍ରହ୍ମଶରକୁ ଛେଦିଦେଲେ। ବିଜୟା ରଥରେ ଲକ୍ଷେ ଅଶ୍ଵ ଲାଗି କରିଥିଲେ। ନୃସିଂହ ଭଗବାନ ଗୋଟିଏ ଶର ପେଶି ସବୁ ଅଶ୍ୱମାନଙ୍କୁ ଛେଦିଦେଲେ। ବିଜୟା ରଥରେ ଥିବା ସାରଥିକୁ ମଧ୍ୟ ହାଣି ପକାଇଲେ। ଏସବୁ ଦେଖି ମୁରାସୁର ଶିର ଝୁଣି ଉଠିଲା। ମେରୁଗିରି ସମାନରେ ଶର ବିନ୍ଧିବାକୁ ଲାଗିଲା। ଶରଗୁଡ଼ିକ ପର୍ବତ ସମାନ ମାଡ଼ି ଆସିଲା। ମୁରାସୁରର ସମସ୍ତ ଶରକୁ ନୃସିଂହ ଭଗବାନ ବଜ୍ରଶର ପେଶି ନାଶିଦେଲେ। ଏହା ଦେଖି ମୁରାସୁର ଖୁବ୍ ଶୀଘ୍ର ଧନୁକୁ ଧରିଲା, ବାରୁଣା ଶରକୁ ପେଶିଦେଲା। ବାରୁଣା ଶର ରଡ଼ି ଦେଇ ଯୁଦ୍ଧକୁ ଚାଲିଗଲା। ପ୍ରଭୁଙ୍କ ଦେହରେ ଏହି ଶର ଭେଦି କରି ପାରିଲା ନାହିଁ। ନୃସିଂହ ସ୍ୱାମୀ ଗୋଟିଏ ଛୋଟ ଶର ମାରି ବାରୁଣା ଶରକୁ ଛେଦିଦେଲେ। ବତାସ ହେଲେ ଯେପରି ପର୍ବତ ଟଳେ ନାହିଁ, ସେହିପରି ଭଗବାନ ବିଷ୍ଣୁ ଯୁଦ୍ଧଭୂମିରେ ଅଟଳ ହୋଇ ରହିଲେ। ପଦ୍ମମୁଖ ଏହାପରେ ମୁରାସୁରକୁ କହିଲେ,
ରେ ମୁରାସୁର, ତୁ ପ୍ରକୃତରେ ଗୋଟିଏ ମୂର୍ଖ ଅଟୁ। ପ୍ରତ୍ୟକ୍ଷରେ ତୁ ବିଷ୍ଣୁଙ୍କୁ ଦେଖୁଛୁ,
ହେଲେ ସେଇ ଭଗବାନଙ୍କୁ ତୁ ମାନବ ବୋଲି ମନେ କରୁଛୁ। ପ୍ରକୃତି ମନ୍ଦରୁ ତୋର ଏହି ଅବିବେକପଣ ପାଇଁ ତୋ ଗୋଡ଼ରେ କାଳସର୍ପ ଅକାରଣରେ ଚାଲିଲା। ପୃଥିବୀ ପାଇଁ ଶ୍ରୀହରି ଅମୃତକୁଣ୍ଡ ଅଟନ୍ତି। ସେହି ଅମୃତ ନ ଖାଇ ତୁ ବିଷକୁ ଖାଉଛୁ। ତୁ ଯଦି ବଳବନ୍ତ, ତେବେ ନେତ୍ରରେ ଯୋଗାରୂଢ଼ଙ୍କୁ ଦେଖୁ ଦେଖୁ କିପରି ମାନୁନାହୁଁ? ପୃଥିବୀ ହିଂସକ ଲୋକମାନଙ୍କୁ ବହେ ନାହିଁ। ସମ୍ପୂର୍ଣ୍ଣ ଆୟୁଷ ଥିଲେ ଏମାନେ ଅଳ୍ପ ଦିନରେ କ୍ଷୟ ହୋଇଯାଆନ୍ତି। ତୁ କହୁଛୁ ତୋର ଆୟୁଷ ଚିରସ୍ଥାୟୀ ବୋଲି, ହେଲେ ମୁଁ କହୁଛି ଯେ ତୋହର ନାସାରୁ ଆଉ ତିନି ପ୍ରହର ବାୟୁ ବହିବ। ହିଂସାରୁ ପ୍ରାଣୀ ଅଳ୍ପକେ ମରେ, ହେଲେ ପ୍ରାଣୀ ଏହା ଜାଣିପାରେ ନାହିଁ। ତୁ ମୋତେ ହିଂସା କଲୁ, ତେଣୁ ତୋହର ଆୟୁଷକୁ ମୁଁ କମାଇଦେଲି। ରେ ଦୈତ୍ୟ, ଆଜିଠାରୁ ତୋହର ବଞ୍ଚିବା ଆଶା ଛାଡ଼ିଦେ। ମୋ ଶର ଦ୍ୱାରା ତୋହର ପ୍ରାଣ ନିଶ୍ଚିତ ଯିବ। ତ୍ରିମୁନା ଏକ ଘନି ଶରକୁ ପ୍ରଭୁ ନୃସିଂହ ମୁରାସୁରର ଲଲାଟକୁ ଲକ୍ଷ୍ୟ କରି ପେଶିଦେଲେ। ନୃସିଂହ ସ୍ୱାମୀଙ୍କର ଶର ଯାଇ ମୁରାସୁରର ଲଲାଟ ଉପରେ ପଡ଼ିଲା। ଏହି ଶର ମୁରାସୁରର ଲଲାଟରେ ତିନି ଘା କରି ଗଳି ପଳାଇ ଯାଇ ପ୍ରଭୁଙ୍କର ତୃଣୀରେ ଯାଇ ରହିଲା। ମୁରାସୁର ଲଲାଟରେ ବ୍ୟଥା ପାଇ ଚାହିଁଲା। ତିନି ଧାର ରକ୍ତ ଲାଲ ଲଲାଟରୁ ବହି ଆସୁଛି। ବାମ ହସ୍ତରେ ମୁରାସୁର ସେ ରକ୍ତ ଧାରକୁ ପୋଛୁଥାଏ। ମୁରାସୁର ଜୀବନ୍ୟାସ ମନ୍ତ୍ର ଦ୍ୱାରା ସେ କ୍ଷତକୁ ଫୁଙ୍କି ଦେଲା। ସଙ୍ଗେ ସଙ୍ଗେ କ୍ଷତ ଶୁଖିଗଲା। ଘୋର ସମର ଲାଗିଲା। ଗୋଟିଏ ପଟରେ ଭଗବାନ ବିଷ୍ଣୁ, ଅନ୍ୟ ପଟରେ ଦୈତ୍ୟ ମୁରାସୁର। ଦୁଇ ଯୋଦ୍ଧା ଶରମାନଙ୍କୁ ଡାକି ହାକି ଆଣି ପ୍ରୟୋଗ କରୁଥାନ୍ତି। ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ମେଦିନୀ, ନଦା ନଦୀ ସବୁ କମ୍ପି ଉଠୁଥାଏ। ଦୁଇ ଯୋଦ୍ଧାଙ୍କ ଠାରୁ ଶ୍ରମ ଝାଳ ବହୁଥାଏ, ଶର ବାଜି ରକ୍ତ ବୋହି ଚାଲୁଥାଏ। ଘୋର ସମର କରନ୍ତି ଦୈତ୍ୟ ଓ ଦେବରାଜ। ଆଖି ପିଛୁଡ଼ାକେ ଲକ୍ଷ ଲକ୍ଷ ଶର ବିନ୍ଧି ଚାଲିଥାନ୍ତି। ଉଭୟ ଯୋଦ୍ଧା କେହି କାହାକୁ ଛାଡ଼ିବାର ନାହିଁ। ଉଭୟ ଉଭୟଙ୍କୁ ଲକ୍ଷ୍ୟ କରି ଲକ୍ଷ ଲକ୍ଷ ଶର ମାରୁଥାନ୍ତି। ନୃସିଂହଙ୍କର ବାଣକୁ ମୁରାସୁର ମାନୁନଥାଏ। ନୃସିଂହ ଯେତେ ଶର ମାରୁଥାନ୍ତି, ମୁରାସୁର ସେ ଶରକୁ ହାତରେ ପୋଛିଦିଏ ଓ ନୃସିଂହ ସ୍ୱାମୀଙ୍କ ଆଗକୁ କେତେବେଳେ ମାଡ଼ି ଆସେ ତ କେତେବେଳେ ପଛକୁ ବି ମାଡ଼ି ଆସେ। ଏମିତି ସମର କରୁ କରୁ ଗୋଟିଏ ପ୍ରହର କଟିଗଲା। ହେଲେ ମୁରାସୁର ଓ ନୃସିଂହଙ୍କର ଯୁଦ୍ଧ ସରିଲା ନାହିଁ। ଆଉ ଦୁଇ ପ୍ରହର ମୁରାସୁରର ଆୟୁ ଅଛି। ଏତକ ଭୋଗ ନ କଲେ ବିଧାତାଙ୍କର ପୁତ୍ର କ'ଣ ମରିବ କି? ନୃସିଂହ ମୁରାସୁର ସମର ଅଗୋଚର ବାଣୀ। ଏହି ଯୁଦ୍ଧରେ ଉଭୟଙ୍କୁ ନିଶ୍ୱାସ ମାରିବାକୁ ବେଳ ନଥାଏ। ଲକ୍ଷ ଲକ୍ଷ କୋଟି କୋଟି ଶର ଚାଲିଥାଏ। କିଛି ସମୟ ପରେ ବିଷ୍ଣୁ ଭଗବାନ ଜୟା ବିଜୟା ବାଣକୁ ବିନ୍ଧିଦେଲେ। ଏହି ଶର ଯାଇ ନିର୍ଘାତ ଭାବରେ ମୁରାସୁରର ମୁଣ୍ଡରେ ପଡ଼ିଲା।
ନୃସିଂହଙ୍କର ଶରକୁ ମୁରାସୁର ଦୁଇ ହାତରେ ଧରି ଦୁଇ ଖଣ୍ଡ କରିଦେଲା। ମୁରାସୁର ଭୂମି ଉପରେ ଆଣ୍ଠୁ ମାଡ଼ି ବସିଲା ଓ ନୃସିଂହଙ୍କର ସବୁ ଶରକୁ ଚୂର୍ଣ୍ଣ କରି ପୁଣି ଲକ୍ଷେ ଶର ମାରିଲା। ପୃଥିବୀ ସାରା ଶରମୟ କରିଦେଲା ଦୈତ୍ୟ। ଏହା ଦେଖି ନୃସିଂହ ପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ। ତୀକ୍ଷ୍ଣ ଶର ମାରି ପୃଥିବୀକୁ ଶରକୁ ଉଠାଇ ଦେଲେ। ସବୁ ନୃସିଂହଗଣ ଯୁଦ୍ଧକୁ ଚାହିଁ ରହିଥାନ୍ତି। କେତେ ବଡ଼ ବୀର ଏ ମୁରାସୁର ବୋଲି ମନେ ମନେ ଚିନ୍ତା କରୁଥାନ୍ତି।
ନୃସିଂହଗଣ ଏହି ସମୟରେ ମୁରାସୁରର ଧନୁରେ ଅଗ୍ନିଶରକୁ ଯୋଚି ନୃସିଂହଙ୍କ ଉପରକୁ ପେଶିଦେଲା। ଅଗ୍ନିଶର ଆସୁଥିବାର ଦେଖି ନାରାୟଣ ସ୍ୱାମୀ ଜାଣିପାରିଲେ ଓ ମେଘାସ୍ତ୍ରକୁ ପେଶିଦେଲେ। ଜଳରେ ପଡ଼ି ଅଗ୍ନିଶର ଲିଭିଗଲା। ମୁରାସୁର ଯେତେ ଶର ମାରୁଥାଏ, ଭଗବାନ ବିଷ୍ଣୁ ତାହାକୁ କାଟି ଦେଉଥାନ୍ତି। ନୃସିଂହ ଯେତେ ଶର ମାରୁଥାନ୍ତି, ମୁର ତାକୁ ହାତରେ ପୋଛି ଦେଉଥାଏ। ଅପୂର୍ବ ଏ ସମର। ଦୈତ୍ୟ ସ୍ୱାଇଁ ଓ ବିଷ୍ଣୁ ଭିତରେ ଏହିପରି ସମର ଦେଖି ଆକାଶରେ ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ।
ମୁରାସୁର ଶର ଆକାଶରେ ଯାଇ ପଡ଼ିବାରୁ ଦେବତାମାନେ ଆତଙ୍କରେ ନୃସିଂହ ନୃସିଂହ ବୋଲି ଡାକିଲେ। ଦେବତାମାନେ କହିଲେ, ହେ ସ୍ୱାମୀ, ଆପଣ
ମୁରାସୁରକୁ ମାରି ପୃଥିବୀକୁ ଶାନ୍ତି କରନ୍ତୁ। ଦେବତାମାନଙ୍କର ଆକୁଳକୁ ଜାଣିପାରିଲେ ଜନାର୍ଦ୍ଦନ। ବାବଲା ଶରକୁ ଚକ୍ରପାଣି ପେଶିଦେଲେ। ମୁରାସୁର ଏହି ବାବଲା ଶରକୁ ହାତରେ ଧରି ଭାଙ୍ଗିଦେଲା। ମୁରାସୁର ଏହାପରେ ଆଉ ଏକ ଶର ମାରିଲା।
ନୃସିଂହ ପ୍ରଭୁ ସେ ଶରକୁ ଛେଦିଦେଲେ। ବାବଲା ଶରକୁ ପୁଣି ନୃସିଂହ ପ୍ରଭୁ ପେଶିଲେ ଓ ଶରକୁ ଆଜ୍ଞା ଦେଇ କହିଲେ ଯେ ତୁ ମୁରାସୁରର ମୁଣ୍ଡକୁ ହାଣିକରି ମୋ ନିକଟକୁ ଫେରିଆସ। ମୁରାସୁର ପୁଣି ବାବଲା ଶରକୁ ଭାଙ୍ଗିଦେଲା। ବାବଲା ଶର
ଯୋଡ଼ି ହୋଇ ମୁରାସୁର ବେକରେ ଯାଇ ପଡ଼ିଲା। ମୁରାସୁରର ବେକ ଛିଣ୍ଡିଗଲା, ହେଲେ ମୁଣ୍ଡ ଛିଣ୍ଡିଲା ନାହିଁ।
ଅମର ବର ପାଇଥିବାରୁ ମୁଣ୍ଡ ତଳେ ପଡ଼ିଲା ନାହିଁ। ପୁଣି ମୁରାସୁର ସଜୀବ ହୋଇ ଯୁଦ୍ଧ କଲା। ବିଧାତା ବ୍ରହ୍ମଶକ୍ତି ଶରକୁ ମୁର ଦୈତ୍ୟକୁ ଦେଇଥିଲେ। ବ୍ରହ୍ମଶକ୍ତି ଶର ମୁରାସୁର ମାରିବାରୁ ସେହି ଶରକୁ ଦୈତ୍ୟ ନାହା ଛେଦିଦେଲେ। ହସି ହସି ମୁରାସୁର କହିଲା, ହେ ନୃସିଂହ, ମୋତେ ତୁ ଯେତେ ଶର ବିନ୍ଧିଲେ ବି ମୁଁ ମରିବି ନାହିଁ। ମୋହର ମୃତ୍ୟୁଭେଦ ତୁ ଜାଣିପାରିବୁ ନାହିଁ। ଯଦି ମୋହର ମୃତ୍ୟୁଭେଦ ତୁ ଜାଣିଥାନ୍ତୁ, ତେବେ ତୁ ମୋତେ ଏତେବେଳୁ ମାରି ସାରନ୍ତୁଣି।
ଏ ସଂସାରରେ ମୁଁ କାହାକୁ ମାନେ ନାହିଁ।
ମୁରାସୁର କଥା ଶୁଣି ନୃସିଂହ କପାଳନ ହେଲେ ଓ କହିଲେ, ରେ ଦୈତ୍ୟ, ତୋହର କାଳ ଏବେ ପୂରିଲା ବୋଲି ଜାଣ।
ଏହା କହି ବାବଲା ଶରକୁ ପୁନର୍ବାର ଆଜ୍ଞା ଦେଇ କହିଲେ, ତୁ ଯାଇ ଦୈତ୍ୟର ମୁଣ୍ଡ କାଟି ମୋ ନିକଟକୁ ଫେରିଆସ। ବାବଲା ଶର ଶୀଘ୍ର ଯାଇ ମୁରାସୁରର ମୁଣ୍ଡକୁ କାଟି ଫେରି ଆସିଲା। ଶର ଆସୁ ଆସୁ ପୁଣି ମୁରାସୁରର ଦେହରେ ମୁଣ୍ଡ ଯୋଡ଼ି ହୋଇଗଲା। ଏହା ଦେଖି ଲକ୍ଷ୍ମୀକାନ୍ତ ଚମତ୍କାର ହେଲେ। ମୁରାସୁର କହିଲା, ହେ ନୃସିଂହ, ତୁମ ଶର ବିନ୍ଧିବା ଦେଖି ମୋତେ ହସ ଲାଗୁଛି। ଏହିପରି ମାରିଲେ ମୁଁ ମରିବି ନାହିଁ।
ମୁଁ କିପରି ମରିବି ତାହା ତୁମକୁ କହିବାକୁ କେହି ସାକ୍ଷୀ ନାହାନ୍ତି। ମୋହର ମୃତ୍ୟୁଭେଦ ମୁଁ ଏକା ଜାଣିଛି, ନହେଲେ ମୋତେ ଯିଏ ବର ଦେଇଛି ସେ ହିଁ କହିପାରିବ।
ନୃସିଂହ କହିଲେ, ତୁ ନିଶ୍ଚିତ ମରିବୁ, ହେଲେ ଆଉ ଏକ ପ୍ରହର ତୋର ଆୟୁଷ ଅଛି। ଏମିତି ମୁଁ ଭାବନାରେ ତୋ ମୁଣ୍ଡ କାଟୁଛି। ବାଣ ଆଉ ଥରେ ବିନ୍ଧାବିନ୍ଧି ହେଉ।
ଏହା ଶୁଣି ମୁରାସୁର କହିଲେ, ଏବେ ତୁ ବୋଧେ ମୋର ମୃତ୍ୟୁଭେଦ ଜାଣିଲୁ ନୃସିଂହ। ହେଲେ ମୁଁ ମରିବି ପଛେ ତୋତେ ମାନିବି ନାହିଁ।
ମୁଁ ନାରାୟଣଙ୍କୁ ଦେଖିଲେ ଯାଇ ମରିବି। ନୃସିଂହ କହିଲେ, ତୋତେ ମୁଁ ଆହୁରି ବାଣ ବିନ୍ଧିବି। ମୁରାସୁର
ନିଶକୁ ମୋଡ଼ି କହିଲା, ମୋତେ ବାଣ ବିନ୍ଧିଲେ ମୋହର ବାଳ ବଙ୍କା କରିପାରିବ ନାହିଁ। ରେ ନୃସିଂହ, ତୋର ଶର ମୋତେ ଶୂଳ ପରି ଦେହରେ ବାଜି ଚାଲିଯିବ।
ନୃସିଂହ ପ୍ରଭୁ ରାଗିଯାଇ ବ୍ରହ୍ମଶକ୍ତିକୁ ପେଶିଦେଲେ। ବ୍ରହ୍ମଶକ୍ତି ଯାଇ ମୁରାସୁରର ମୁଣ୍ଡ କାଟିଦେଲା। ହେଲେ ମୁଣ୍ଡ ତଳେ ନ ପଡ଼ି ହସି ହସି ପୁଣି ଯାଇ ମୁରାସୁର ବେକରେ ଲାଗିଗଲା। ଶୂନ୍ୟରେ ଦେବତାମାନେ ଚାହିଁ ଚମତ୍କାର ହେଲେ ଓ କହିଲେ, ଏତେ ବଡ଼ ବୀର ଏ ମୁରାସୁର ଅଟେ। ଶୂଳପାଣି ଏହାକୁ କି ବର ଦେଇଛନ୍ତି ଯେ ଏ ମରିବ ନାହିଁ, ମୁଣ୍ଡ ଛିଣ୍ଡି ଯାଉଛି, ପୁଣି ଲାଗିଯାଉଛି।
ନୃସିଂହ କହିଲେ, ରେ ଅସୁର, ଆଉ ଶର ତୋତେ ବିନ୍ଧିବି ନାହିଁ।
ଏବେ ମାଲବିନ୍ଧ ଯୁଦ୍ଧ ପାଇଁ ତୋତେ ଡାକୁଛି, ଆସ। ଦେଖିବା ତୋହର କେତେ ବଳ ଅଛି। ମୁଁ ଯେତେ ତୋହର ମୁଣ୍ଡକୁ କାଟିଲେ ସେତେ ଥର ତୋହର ପ୍ରାଣ ଯାଉନାହିଁ। ଏବେ ଧନୁଶର ଥୋଇ ମୋ ସହିତ ମାଲବିନ୍ଧ କରିବାକୁ ଆସ। ଦୁଇ ପ୍ରହର ହୋଇଗଲେ ତୁ ମୋତେ ଜିଣିବୁ କି ମୁଁ ତୋତେ ଜିଣିବି, ଏଥର ଜଣାପଡ଼ିବ। ଏ କଥା ଶୁଣି ମୁରାସୁର ହସିଲା ଓ କହିଲା, ରେ ନୃସିଂହ, ଏବେ ଯାହା ତୁ କରିବାର କଥା କର।
ଅଧର୍ମରେ ଯୁଦ୍ଧ କଲେ ତାହା କାହାକୁ ପାର ହୋଇପାରେନା। ସଂସାରରେ ଚିର ଅମର ହୋଇ କେହି ରହି ନାହାନ୍ତି। ହେଲେ ମୁଁ
ମୁରାସୁର ଅମର ହୋଇ ରହିବି। ରେ ନୃସିଂହ, ତୋଠାରୁ ମୁଁ ବଞ୍ଚିଲେ ଶ୍ରୀଜୀବୀ ହେବି। ଧର୍ମ କଥାକୁ ଛାଡ଼ି ଅଧର୍ମ କଲେ ପ୍ରାଣୀମାନେ ନର୍କରେ ପଡ଼ନ୍ତି। ମୁରାସୁର କଥା ଶୁଣି ପ୍ରଭୁ ନୃସିଂହ ହସିଲେ। ଧନୁଶର ତଳେ ଥୋଇ ଆକ୍ରୋଶୀ ହୋଇ କହିଲେ। ଶ୍ରୀ ନୃସିଂହ ଧନୁ ତଳେ ଥୋଇବା ଦେଖି ମୁରାସୁର ନିଜ ଧନୁକୁ ତଳେ ଥୋଇଦେଲେ।
ମହାନ ଦୈତ୍ୟ ବୀର ମୁରାସୁର ଭୈରବ ମୂର୍ତ୍ତି ଧାରଣ କରି ନୃସିଂହ ଠାକୁରଙ୍କୁ କହିଲା, ରେ ବଲ୍ଲଭ ପୁଅ, ମୋତେ ଡରି ଏଠାରୁ ପଳାଅ, ନଚେତ ତୋହର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ ହେବ। ଏକଥା ଶୁଣି ଜଗତନାଥ ମୁରାସୁର ଯେପରି ଭୈରବ ମୂର୍ତ୍ତି ଧାରଣ କରିଥିଲା, ତାହାର ଦୁଇଗୁଣ ମୂର୍ତ୍ତି ଧାରଣ କରି ମୁରାସୁର ଉପରେ ମାଡ଼ି ବସିଲେ। ଭଗବାନ ବିଷ୍ଣୁ ମୁରାର ବୁକ ଉପରେ ଏକ ବଜ୍ରମୁଥା ମାରିଲେ। ମୁରାସୁର କହିଲା, ପ୍ରଭୁ, ମୁଁ କୃତାର୍ଥ ହୋଇଗଲି। ମାନବ ବିଷ୍ଣୁ ହାତରୁ ଗୋଟିଏ ବିଧା ପାଇଲି। ମୋ ଦେହରୁ କଳୁଷ ଛାଡ଼ିଗଲା ପ୍ରଭୁ। ଏକଥା ମୁଁ ଜାଣିପାରିଲି ପ୍ରଭୁ, ମୋହର ମୃତ୍ୟୁ ବେଳକୁ ମୋ ଅଙ୍ଗରେ ଆଉ ପାପ ନଥିବ। ରେ ମାନବ ବିଷ୍ଣୁ, ମୋତେ ଗୋଟିଏ ବିଧା ମାରିଲୁ ଯେ ମୋ ଦେହର କଣ୍ଡୁ ମରୁନାହିଁ। କଣ୍ଡୁ ମାତ୍ର ନୃସିଂହ ନାମ ବହି ଦେଉଛି। ନିଜେ ମୁଁ ବେନି ଡୋଳାରେ ବିଷ୍ଣୁଙ୍କୁ ଦେଖିଲେ ତେବେ ମରିବି, ରବି ତଳେ ମୁଁ ମୋକ୍ଷ ହୋଇ ରହିବି। ମୁର ଦୈତ୍ୟଠାରୁ ଏକଥା ଶୁଣି ନୃସିଂହ ସ୍ୱାମୀ ମୁରାସୁରକୁ ଧରି ମେରୁଗିରି ନିକଟକୁ ଯାଇ ପଥର ଉପରେ ଛେଚିଲେ। ଶ୍ରୀ ନରସିଂହଙ୍କ ମାଡ଼ରେ ମୁରାସୁରର ଲୋମ ବଙ୍କା ହେଲା ନାହିଁ। ମୁରାସୁର କହିଲା, ରେ ମାନବ ହରି, ତୁ ମୋତେ ସୁପାତି ପଲଙ୍କ ଦେଲୁ। ଗିରି ଉପରେ ଶୋଇ ମୋତେ ସଜେଇ ଶୁଆଇଲା ପରି ଲାଗୁଛି। ରେ ମାନବ ବିଷ୍ଣୁ, ତୁ ଏହିପରି ବର୍ଷ ବର୍ଷ ଧରି ମୋତେ ମାରିଲେ ମାରିପାରିବୁ ନାହିଁ। ଏହାପରେ ନୃସିଂହ ମୁରାସୁରକୁ ବିନ୍ଧ୍ୟାଗିରି ଉପରକୁ ନେଇ କଚାଡ଼ି ଦେଲେ। ବିନ୍ଧ୍ୟାଗିରି ଉପରେ ମୁରାସୁରକୁ ନୃସିଂହ ଛେଚିଲେ। ମୁରାସୁର ଟହ ଟହ ହୋଇ ହସିଲା ଓ କହିଲା, ମୋ ଦେହ ବଜ୍ର ଅଟେ ରେ ବଲ୍ଲଭ ପୁଅ। ଦେବତାମାନଙ୍କର କୂଟ ତୁ କ'ଣ ଜାଣିନାହୁଁ କିରେ? ଯଦି ଏହିପରି ମରିଥାନ୍ତି, ତେବେ ଦେବତାମାନେ ମୋତେ କେଉଁ କାଳରୁ ମାରି ସାରିଥାନ୍ତେଣି। ସତେ ଯେପରି ମୋହର ଦେହ ବଜ୍ର ଥିବାରୁ ମୋହର ସେବାକାରୀ ଭାବରେ ଦେବତାମାନେ ରହିଲେ। ଏହା ଶୁଣି ନୃସିଂହ ସ୍ୱାମୀ ମୁରାସୁରକୁ ଭିଡ଼ି ଧରିଲେ ଓ ଲକ୍ଷ ଯୋଜନ ପର୍ଯ୍ୟନ୍ତ ଶୂନ୍ୟକୁ ଉଡ଼ିଗଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ, ଶୂନ୍ୟ ଉପରୁ ତଳକୁ ମୁରାସୁରକୁ ଛାଡ଼ିଦେବି ଯେ ତାହାର ହାତ ଗୋଡ଼ ଭାଙ୍ଗି ମୁଢ଼ି ହୋଇଯିବ। ଏହା କହି ପ୍ରଭୁ ନୃସିଂହ ସ୍ୱାମୀ ମୁରାସୁରକୁ ତଳକୁ ଛାଡ଼ିଦେଲେ। ଦୈତ୍ୟ ମୁରାସୁର ମୁହଁ ମାଡ଼ି ତଳେ ପଡ଼ିଗଲା। ନିର୍ଘାତ ଭାବେ ମୁରାସୁର ମହୀରେ ପଡ଼ିବାରୁ ମହୀରେ ଗର୍ତ୍ତ ହୋଇଗଲା। ମୁରାସୁର ପାତାଳପୁରକୁ ଚାଲିଗଲା। ବାସୁକୀ ପାଦ ତଳେ ଯାଇ ମୁରାସୁର ଠିଆ ହେଲା। ମୁରାସୁର ଦେଖିଲା, ସହସ୍ର ଫେଣା ଫୁଟି ଶୋଭା ଦେଖାଯାଉଥାଏ ବାସୁକୀ। ସହସ୍ର ମୁଖ ଓ ଦ୍ୱିସହସ୍ର ଚକ୍ଷୁ, ସୂର୍ଯ୍ୟଙ୍କଠାରୁ ଆହୁରି ତେଜବନ୍ତ ବାସୁକୀ ଦେଖାଯାଉଥିବାର ମୁରାସୁର ଦେଖିଲା। ମୁରାସୁର ବାସୁକୀକୁ ଦେଖୁ ଦେଖୁ ତା ପାଦତଳେ ନମସ୍କାର କଲା। ବାସୁକୀକୁ ମୁରାସୁର କହିଲା, ମୋତେ ଅନ୍ତର୍ଯ୍ୟାମୀ ଆକାଶରୁ ପକାଇଦେଲେ। ବାସୁକୀ କହିଲା, ରେ ମୁରାଦୈତ୍ୟ, ତୁ ମହାମୂର୍ଖ ଅଟୁ। ନୃସିଂହ ସ୍ୱାମୀଙ୍କ ପାଖ ଛାଡ଼ି କ'ଣ ଭାବି ତୁ ଏଠାକୁ ଆସିଲୁ? ତୁ ପାତାଳପୁରରେ ଆସି କେତେଦିନ ଲୁଚିକରି ରହିପାରିବୁ? ଯିଏ ଯାହା ମନରେ ପାଞ୍ଚେ, ସେ ସବୁ କଥାକୁ ଅନ୍ତର୍ଯ୍ୟାମୀ ଜାଣିପାରନ୍ତି। ତୁ ମନରେ ଯାହା ଭଲମନ୍ଦ ପାଞ୍ଚୁଛୁ, ତାହା ସବୁ ଗୋବିନ୍ଦ ଜାଣି ସାରିଲେଣି। ରେ ଅସୁର, ଗୋବିନ୍ଦ ପାଦ ଦେଖିଲେ ତୁ ମୋକ୍ଷ ହୋଇଥାନ୍ତୁ। ତାଙ୍କୁ ଛାଡ଼ି ପାତାଳରେ ଆସି ପଡ଼ି ରହିଲୁ ରେ ମୂର୍ଖ ମୁରାସୁର। ମୁରାସୁର କହିଲା, ହେ ସହସ୍ରନାଥ, ମୋ କଥା ଶୁଣିମା ହେଉ। ମୋହର କର୍ମରେ ଯାହା ଶ୍ରୀବିଷ୍ଣୁ ଲେଖିଛନ୍ତି ସେଇଆ ହେବ। ସେଇ କଥା ସବୁ ଭୋଗ କଲେ ଯାଇ ଶ୍ରୀ ପଦ୍ମପାଦ ଭାବଗ୍ରାହୀ ମୋତେ ଦୟା କରିବେ। ବାସୁକୀ କହିଲା, ରେ ଦୈତ୍ୟ, ତୁ ଯେଉଁ ବାଟ ଦେଇ ଆସିଲୁ ସେ ବାଟ ଚାରିଯୁଗକୁ ରହିଯିବ। ଯେଉଁଥିପାଇଁ ଏହି ବାଟ ରହିବ ତାହା କହୁଛି ଶୁଣ। ତୁ ମଲା ପରେ ହିରଣ୍ୟ ଅସୁର ହୋଇ ଜନ୍ମ ନେବୁ। ହିରଣ୍ୟ ଅସୁରର ପୁଅ ପ୍ରହ୍ଲାଦ ନାମରେ ଜନ୍ମ ନେବ। ହିରଣ୍ୟ ଅସୁର ତା ପୁଅକୁ ବହୁତ କଷ୍ଟ ଦେବ। ପ୍ରହ୍ଲାଦର କଷ୍ଟ ସହି ପାରିବେ ନାହିଁ ହରି। ଏହି ରନ୍ଧ୍ରବାଟ ଦେଇ ଭାବଗ୍ରାହୀ ଗଳିଯିବେ। ସ୍ତମ୍ଭ ଭିତରେ ଯାଇ ଶ୍ରୀହରି ଗୁପ୍ତରେ ରହିବେ। ଏହି ନୃସିଂହ ପ୍ରଭୁ ହିରଣ୍ୟ ଅସୁରକୁ ମାରିବେ। ହିରଣ୍ୟ ଅସୁର ମରି ଦଶାନନ ହେବ। ପଞ୍ଚବଟୀ କାନନରୁ ସୀତାଙ୍କୁ ହରଣ କରି ସୁଗ୍ରୀବ ସହିତ ରାମ
ମିତ୍ର ବସିବେ। ଋଷ୍ୟମୂଳ ପର୍ବତରେ ସେମାନେ ବିଶ୍ରାମ କରିବେ। ଚାରିଯୁଗକୁ ଦୂତ ପଠାଇ ସୀତାଙ୍କୁ ଖୋଜିବେ। ଦୂତମାନେ ସୀତାଙ୍କୁ ନ ପାଇ ବାହୁଡ଼ି ଆସିବେ। ଅଷ୍ଟସେନାମାନେ ଏହି ରନ୍ଧ୍ର ଭିତରେ ପଶି ପାତାଳପୁରକୁ ଯାଇ ଖୋଜିବେ। ଜାନକୀଙ୍କୁ ନ ପାଇ ଅଷ୍ଟସେନାମାନେ ଏହି ରନ୍ଧ୍ର ଦେଇ ଚାଲିଯିବେ ଓ ସମୁଦ୍ର ତଟରେ ଯାଇ ପହଞ୍ଚିବେ। ସମୁଦ୍ର ତଟରେ ବସି ଏହି 8 ଜଣ ବିଚାର କରିବେ, ଲଙ୍କାକୁ ଖୋଜିବା ପାଇଁ ଏମାନେ ଯିବେ। ଅଙ୍ଗଦ କହିବେ, ଏ ଦୁର୍ଗମ ଜଳ ଭିତରେ ଆମେ ଲଙ୍କାକୁ କେମିତି ଯିବା? ଏହା ଶୁଣି ହନୁମାନ କହିବ, ମୁଁ ତେବେ ଏ ଲଙ୍କାକୁ ଯିବି ଓ ସୀତାଙ୍କୁ ଠାବ କରି ବାହୁଡ଼ି ଆସିବି। ଏହା କହି ହନୁ ଶୂନ୍ୟରେ ଚଳିଯିବେ। 60 ଦଣ୍ଡ ଭିତରେ ଲଙ୍କାରେ ପ୍ରବେଶ କରି ସୀତାଙ୍କୁ ଅଶୋକ ବନରେ ଠାବ କରିବ। ଜାନକୀଙ୍କୁ ଦେଖି ହନୁ ବାହୁଡ଼ି ଆସିବ। ଅଷ୍ଟସେନାଙ୍କ ପାଖରେ ହନୁ ଆସି ଚକା ମାଡ଼ି ବସିବ। ହନୁ କହିବ, ମୁଁ ସୀତାଙ୍କୁ ଠାବ କରି ଆସିଲି, ଆସ ଆମେ 8 ଜଣ ରାମଙ୍କୁ କହିବା। ଏହା କହି ହନୁ 8 ଜଣଙ୍କୁ ଧରି ରଘୁନାଥଙ୍କ ପାଖକୁ ଗଲା। ରାମ ଏହା ଶୁଣି ସୈନ୍ୟଙ୍କୁ ଧରି ରାବଣକୁ ମାରିଦେବେ ଓ ସୀତାଙ୍କୁ ଅଯୋଧ୍ୟା ନେଇଯିବେ। କିଛି ଦିନ ପରେ ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର ବନକୁ ପଠାଇଦେବେ। ବାଲ୍ମୀକି ଋଷି ଘରେ ଲବକୁଶ ଗୀତ ଗାଇବା ପରେ ରାମଚନ୍ଦ୍ର ଜାଣିପାରିବେ। ଲକ୍ଷ୍ମଣଙ୍କୁ ପଠାଇ ସୀତାଙ୍କୁ ପୁଣି ଅଯୋଧ୍ୟାକୁ ନେଇଯିବେ ରାମଚନ୍ଦ୍ର। ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ରାମଚନ୍ଦ୍ର କହିବେ। ସୀତା କହିବେ, ଆମ ଭୋଗ ଏଠାରୁ ସରିଗଲା। ବ୍ରହ୍ମରାଶି ବୈକୁଣ୍ଠକୁ ଯିବା ପାଇଁ ମନ କରିବେ। ସୀତା ଅଗ୍ନି ଭିତରେ ନ ପଶି ଏହି ବିଳରେ ପଶି ବୈକୁଣ୍ଠକୁ ଆସିବେ। କିଛି ଦିନ ପରେ ଲକ୍ଷ୍ମଣ ଏହି ବିଳରେ ପଶି ନିଜ ସ୍ଥାନକୁ ଯିବେ। ତ୍ରେତୟା ପରେ ଦ୍ୱାପରରେ ଭାବଗ୍ରାହୀ କୃଷ୍ଣ ଅବତାର ହେବେ। ଜାମ୍ବବତୀ କନ୍ୟାକୁ ବିବାହ ହେବା ପାଇଁ ଶ୍ରୀକୃଷ୍ଣ ଏହି ରନ୍ଧ୍ରରେ ପଶିବେ। ପାତାଳରେ ଜାମ୍ବବ ସହିତ ହରି ସମ୍ବୋଧି କରି ତାଙ୍କର କନ୍ୟାକୁ ବିବାହ ହେବେ। ତାଙ୍କର ସାତମଙ୍ଗଳା ସାରି କନ୍ୟାକୁ ନେଇ ଏହି ରନ୍ଧ୍ରରେ ନେଇକରି ଯିବେ। ଏହାପରେ କଳିଯୁଗ ଆସିବ। ନୀଳଗିରିରେ ଆସି ବ୍ରହ୍ମରାଶି ରହିବେ। ଏହି ରନ୍ଧ୍ର ବାହାର ପାତାଳକୁ ଯାଇ ଜଗନ୍ନାଥଙ୍କୁ ସମସ୍ତେ ରୁଣ୍ଡ ହୋଇ ଦେଖିବେ। ଏହିପରି ଦର୍ଶନ ସେ ନୀତି କରୁଥିବେ। ଚାରିଯୁଗ ପାଇଁ ତୋର କୀର୍ତ୍ତି ରହିଗଲା ମୁରାସୁର। ବାସୁକୀ କହିଲା, ରେ ମୁରାସୁର, ଏବେ ଯା ଯା, ନୃସିଂହ ସ୍ୱାମୀଙ୍କ ହାତରେ ମର, ତୋହର କୀର୍ତ୍ତି ଚାରିଯୁଗକୁ ରହିଗଲା। ବାସୁକୀଠାରୁ ଏକଥା ଶୁଣି ମୁରାସୁର ହସିଲା ଓ କହିଲା, ନୃସିଂହଙ୍କ ପାଇଁ ମୋହର କୀର୍ତ୍ତି ଚାରିଯୁଗ ପାଇଁ ରହିଗଲା।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।